ପୁରୀ ସଂକୁଳ ସ୍ତରୀୟ ଆଲୋଚନାଚକ୍ର ରାଷ୍ଟ୍ର ସର୍ବୋପରି ସ୍ଥାନୀୟ ସରସ୍ୱତୀ ବିଦ୍ୟା ମନ୍ଦିର, ମାରୁତିନଗର, ପୁରୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ବିଦ୍ୱତ୍ ପରିଷଦ ସଭାପତି ଶ୍ରୀଯୁକ୍ତ ଜନ୍ମଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ୟାରୀମୋହନ ପଟ୍ଟନାୟକଙ୍କ ପ୍ରୋଜେକ୍ଟର ମାଧ୍ୟମରେ ଉପସ୍ଥିତ ଶ୍ରୋତାମାନଙ୍କର ରାଷ୍ଟ୍ର ହିଁ ସର୍ବ ଏ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂକୁଳ ସହିତ ସଂଯୋଜକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନନ୍ଦ ଆଭିମୁଖ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହିତ ପ୍ରମୁଖ ଶ୍ରୀଯୁକ୍ତ ଦୀନବନ୍ଧୁ ତ୍ରିପାଠୀ, ଶ୍ରୀମତୀ ଦୀପ୍ତି ମିଶ୍ର, ଶ୍ରୀମତୀ ଚିନ୍ମୟୀ ଦେବୀ, ଶ୍ରୀଯୁକ୍ତ ସୁରେଶ ମିଶ୍ର, ଶ୍ରୀମତୀ ଅଞ୍ଜଳି ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ସୁକାନ୍ତ କୁମାର ମହାନ୍ତି ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଆଦି ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ। ପରିଚାଳନା କମିଟିର ସଭାପତି ପ୍ରଫେସର ଡକ୍ଟର ମହେଶ୍ୱର ଦାସ, ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବିନୋଦ କୁମାର ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଆଲୋଚନାଚକ୍ର ସାଫଲ୍ୟମଣ୍ଡିତ ହୋଇଥିଲା। ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।